କିଛି ନାରା ନାହିଁ ବିଜେପି ପାଖରେ, ଆଉ କିଛି ଚାରା ନାହିଁ। କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। ସରକାର ତ ଦେଇଛନ୍ତି ଜବରଦଖଲ ଯୋଉଠି ହେଇଛି, ସରକାରଙ୍କର ଅଧିକାର ଅଛି, ସେ ଜବରଦଖଲ ମୁକ୍ତ କରୁନାହାନ୍ତି। ଯୋଉଠି ଯିଏ ଅଧିକାର କରିଛି, ଜବରଦଖଲ କରିଛି, ସରକାର ତାକୁ ଉଚ୍ଛେଦ କରନ୍ତୁ, ତାକୁ ଭାଙ୍ଗନ୍ତୁ, ଭାଙ୍ଗିକି ବିଦା କରନ୍ତୁ।
ଆଉ ଗୋଟେ କଥା, ଯୋଉ ଅଫିସରଙ୍କ ନାଁରେ ବିଜେପି ଯେତେବେଳେ ଅଭିଯୋଗ ଆଣୁଥିଲା, ସେ ଅଫିସର ମାନେ ଏବେ ତ
ବିଜେପି ପାଖରେ କିଛି ନାରା ନାହିଁ, ବିଜେପି ପାଖରେ ଆଉ କିଛି ଚାରା ନାହିଁ। କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି ୫ ବର୍ଷ ପୁରେଇ ଦେବେ।
ସେ ଯୋଉ ନାଁରେ ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ପ୍ରମୋସନ ମିଳୁଛି, ଯାଉଛନ୍ତି କେନ୍ଦ୍ର ଡେପୁଟେସନ।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିୟର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ।